ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ ଗୋଟିଏ ଗରିବ ଆଦିବାସୀ ପରିବାରର କୁନି ଝିଅର ଜୀବନ କାହାଣୀ। ଏ କାହାଣୀ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆଁବାରି ଗ୍ରାମପଞ୍ଚାୟତର ମାଣ୍ଟଖମଣ ଗ୍ରାମର କୁନି ଝିଅ ଅନିତା ଜାନିଙ୍କ କଥା। ଅନିତାଙ୍କ ଘର ନୂଆଗାଁ ବ୍ଲକ କାପ୍ତାପଲ୍ଲୀ ଗ୍ରାମପଞ୍ଚାୟତର କିମ୍ଭିରି ଗ୍ରାମରେ ହୋଇଥିବା ବେଳେ ନିଜ ଜନ୍ମ କଲା ମାର ଅକାଳ ମୃତ୍ୟୁ ପରେ ତାର ବାପା ପୀତବାସ ଜାନି ଯେତେବେଳେ ଅନିତାକୁ 1 ମାସ ହୋଇଥିଲା, ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ଭାଗ୍ୟର ବିଡ଼ମ୍ବନା, 1 ମାସର ଅନିତାକୁ ତାର ଅଜା 1 ମାସ ପାଳିଲା ପରେ ଅନିତାର ମାଉସୀ ପଙ୍କଜ ଜାନି ଅନିତାକୁ ପାଳିତ ଝିଅ ଭାବେ କୋଳେଇ ନେଇ ନିଜ ଘର ମାଣ୍ଟଖମଣ ଗ୍ରାମକୁ ଆଣିଥିଲେ। ଅନିତାକୁ ପାଇବା ପରେ ସପରିବାର ଆନନ୍ଦରେ ଫାଟି ପଡୁଥିଲେ। ହେଲେ ଏ ବିଚିତ୍ର ସୃଷ୍ଟିର କି ବିଚିତ୍ର ନିୟମ! ଦର୍ଶକ ବନ୍ଧୁ, ଅନିତାକୁ ଯେତେବେଳେ 12 ବର୍ଷ ହୋଇଥିଲା, ସେହି ସମୟରେ ତାର ପାଳିତ ମା ପଙ୍କଜ ଜାନି ଅକାଳରେ ମୃତ୍ୟୁବରଣ କରିଥିଲେ। ଜୀବନକୁ ସଂଘର୍ଷ କରି ନିଜର ପାଳିତ ପିତା ଗଣପତି ଜାନିଙ୍କ ପାଖରେ ରହି ଆସୁଥିଲା ଅନିତା। ଅନିତାର ପାଠପଢ଼ାରେ ଡୋରି ବାନ୍ଧିଲା ଆର୍ଥିକ ଅବସ୍ଥା ଓ ପାରିବାରିକ ସମସ୍ୟା। ଅନିତା କଷ୍ଟେ ମଷ୍ଟେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଲେ। ପରେ ବୃଦ୍ଧ ପାଳିତ ପିତାର ସେବା କରିବା ପାଇଁ ଆଉ ଆଗକୁ ପଢ଼ିପାରିଲେ ନାହିଁ। ପରବର୍ତ୍ତୀ ସମୟରେ ଝିଅର ଦେଖାଶୁଣା କରିବା ପାଇଁ ଅନିତାର ପାଳିତ ପିତା ଗଣପତି ଜାନି କମଳା ଜାନିଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ସେବା କରି ଭବିଷ୍ୟତରେ ସରକାରୀ ଚାକିରି କରି ପାଳିତ ପିତାମାଙ୍କର ମୁହଁରେ ହସ ଫୁଟାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଅନିତା। ମାତ୍ର ତାହା ନିମିଷିକେ ସବୁ ଉଭେଇଗଲା। ଜୀବନ ଯୁଦ୍ଧରେ ହାରିଯିବାକୁ ବସିଛନ୍ତି ବର୍ତ୍ତମାନ ଅନିତା ଜାନି। ସୂଚନା ଥାଉ କି, ଅନିତାର ବାପା ପୀତବାସ ଜାନି ଗଞ୍ଜାମ ଜିଲ୍ଲା ପୋକସୁଙ୍ଗା ଗ୍ରାମରେ ଜନ୍ମଗ୍ରହଣ କରି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ଗ୍ରାମପଞ୍ଚାୟତର କିମ୍ଭିରି ଗ୍ରାମର କାଳିଆ ଜାନିର ଝିଅ କଜଳ ଜାନିକୁ ବିବାହ କରି କିମ୍ଭିରି ଗ୍ରାମରେ ସ୍ଥାୟୀ ବାସିନ୍ଦା ଭାବେ ବସବାସ କରିଆସୁଥିଲେ। ବିବାହର 3 ବର୍ଷ ପରେ ପୀତବାସ ଜାନି ଓ କଜଳ ଜାନିଙ୍କ ଔରସରୁ ଜନ୍ମ ହୋଇଥିଲେ ଅନିତା। ଗତକାଲି ଅନିତାଙ୍କ ଆଈଙ୍କର ମୃତ୍ୟୁର ଶବଦାହ କରି ଅନିତାର ପାଳିତ ପିତା ଗଣପତି ଜାନି ଘରକୁ ଆସି ଶୋଇଥିବା ବେଳେ ବିଷଧର ସାପ କାମୁଡ଼ି ଦେଇଥିଲା। ସାହି ପଡ଼ିଶାଙ୍କ ସହାୟତାରେ ନୟାଗଡ଼ ମେଡିକାଲକୁ ନେବା ପରେ ସେଠାରେ ଅନିତାର ପାଳିତ ପିତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ରିପୋର୍ଟ ଅନୁଯାୟୀ, ବାହାଡ଼ା ଝୋଲା ଫାଣ୍ଡି ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଭୀମସେନ ମଲ୍ଲିକ ତଦନ୍ତ କରି ଶବ ବ୍ୟବଚ୍ଛେଦ ପରେ ଝିଅର ଏକମାତ୍ର ପାଳିତ ମାତା କମଳା ଜାନିଙ୍କୁ ହସ୍ତାନ୍ତର କରିବା ପରେ ସେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମାତ୍ର ସର୍ବହରା ହୋଇଥିବା ଅନିତାର ଭବିଷ୍ୟତ କ'ଣ, କେମିତି ବଞ୍ଚିବ ଅନିତା, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏହି ଅଞ୍ଚଳରେ ସର୍ବସାଧାରଣରେ ଦାବି ହେଉଛି, ଏ କୁନି ଝିଅ ଅନିତା ସର୍ବସ୍ୱ ହରାଇଥିବାରୁ ତାହାର ଦାୟିତ୍ୱ ବହନ କରାଗଲେ ଝିଅଟି ଉପକୃତ ହୋଇପାରନ୍ତା। ଖବର ପାଇ ଭାରତୀୟ ମାନବାଧିକାର ପରିଷଦର ନୟାଗଡ଼ ଟିମ୍ ବିଏଚ୍ଆରସି ଚେୟାରମ୍ୟାନ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ନିର୍ଦ୍ଦେଶ କ୍ରମେ ନୟାଗଡ଼ ଜିଲ୍ଲା ଭାରତୀୟ ମାନବ ଅଧିକାର ପରିଷଦର କୋର୍ଡିନେଟର ଦିବ୍ୟରଞ୍ଜନ ନାୟକଙ୍କ ସହ ବିରଞ୍ଚି ନାରାୟଣ ବେହେରା ଅନିତାଙ୍କ ପାଖରେ ପହଞ୍ଚି କିଛି ଶୁଖିଲା ଖାଦ୍ୟ ଦେଇଥିଲେ ଏବଂ ଭାରତୀୟ ମାନବ ଅଧିକାର ପରିଷଦ ତରଫରୁ ଯଥାସମ୍ଭବ ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଶା ନ୍ୟୁଜ୍।